ବର୍ତ୍ତମାନ ରିଜେଣ୍ଟ ମାର୍କେଟରେ ସେ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା, ସେଟା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ପୁରା ସହର ସାରା ପୁଲିସ ମୁତୟନ ହେଇଛି। ତ 163 BNSS ଯେଉଁ ଇମିଡ଼ିଏଟଲି ସବ୍ କଲେକ୍ଟର ସଦର ଇମ୍ପୋଜ କରିଥିଲେ, ସେଟା ବଳବତ୍ତର ଅଛି। ଆଉ ବର୍ତ୍ତମାନ ପୁରା ସୁନ୍ଦରଗଡ଼ ଟାଉନ୍ ଏରିଆରେ ବି 163 BNSS ବଳବତ୍ତର କରାଯିବ। ତା ସହିତ ଆମେ 24 ଘଣ୍ଟା ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ 6ଟା ବେଳୁ ଆରମ୍ଭ କରିକି ଆମେ ସେଇ ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ ଅଲରେଡ଼ି ପ୍ରପୋଜାଲ ମୁଭ୍ କରିସାରିଛୁ। ନେକ୍ସଟ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ହ୍ୱାଟ୍ସଆପ୍ ରହିବ। ତ ମୁଁ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୌଣସି ବି ଗୁଜବ ଶୁଣିବା କଥା ନାହିଁ ଆଉ କିଛି ବି ହ୍ୱାଟ୍ସଆପ୍ ମେସେଜେସ୍ ସୋସିଆଲ ମିଡ଼ିଆରେ କରିବା କଥା ନାହିଁ। ପ୍ଲସ୍ ସମସ୍ତେ ଦୂର ରହିକି ଆମ ସମସ୍ତଙ୍କୁ ସମଗ୍ର ଟାଉନରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରିବା। ତ ଆମେ ନେକ୍ସଟ ଆଗାମୀ ଦିନରେ ଆଜ ପରେ ପିସ୍ କମିଟି ଗଠନ କରାହବ ଆଣ୍ଡ ପିସ୍ କମିଟିରେ ସମସ୍ତ ଗ୍ରୁପ୍ସକୁ ଡକା ହେଇକି କେମିତି ଆମର ଶାନ୍ତି ଶୃଙ୍ଖଳାର ସହିତ ଇସ୍ୟୁର ରିଜଲ୍ଭ କରାହେଇଯାଇପାରିବ, ସେ ବିଷୟରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।